우리 지아야, 우리 지아고, 우리 삐아가, 우리 지아가. Good morning, good morning, good morning. ଆମ ଛିଆ ଟିକେ ସକାଳୁ ଉଠିଲେ ଏମିତି ଟିକେ ଗେଲ ହବ, ତାପରେ ଯାଇକି ତା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ, ନାଇଁ କି ସେଠି? ହୁଁ, ଛିଆନୁ ତାର ଏବେ ମୁଁ ସୁଇଙ୍ଗଟା ଏଠି ରଖା ହେଇଛି, ଦେଖାଉନି ଆପଣଙ୍କୁ। ତାର ସୁଇଙ୍ଗଟା ମୁଁ ଏବେ ନେଇ ଆସୁଛି କିଚେନକୁ। ତାକୁ କିଛି ଏଇଠି ରଖିକି ମୁଁ ଯାହା କୁକିଂ ବଗେରା ମୋର କରେ। ପ୍ରାୟତଃ କୁକିଂ କରେନି, କିନ୍ତୁ ଯେବେ ବି କରେ ସେମିତି ହିଁ କରିବା ପାଇଁ ପଡ଼େ। ସେ ଗୋଟେ ଏମିତିକା ପିଲା, ଶୋଇଥିବ, ଠିକ୍ ମୁଁ ସବୁ କାମ ସାରିକି ଖାଇବାକୁ ବସିଲା ବେଳକୁ ମ୍ୟାଡ଼ାମ୍ ଉଠିଯିବେ। ଆଜି ଏଇନା ଟାଇମ୍ ହେଇଗଲାଣି 11:30। ମିନ୍ସ ମୁଁ 11:30କୁ ବସିକି ମୋର ବ୍ରେକଫାଷ୍ଟ ବନଉଛି। ମୁଁ ୱେଟ୍ କରି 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 ଭାବିଲି କି ସେ ଉଠିବ କାଳେ କ'ଣ କରିବ, ସେଥିପାଇଁ ୱେଟ୍ କରିଥିଲି। କିନ୍ତୁ ଫାଇନାଲି ସେ ଉଠିଲାନି ଯେହେତୁ ମୁଁ ମୋର ଆସିକି ଠିକ୍ ବ୍ରେକଫାଷ୍ଟଟା ବନେଇବାକୁ ବ୍ରେଡ଼ଟା ଏମିତି କାଢ଼ିଛି, ସେ ସେପଟୁ ଗୋଟେ ରଡ଼ି ଛାଡ଼ିଲା ଆଉ ଇଏ ମୁଁ ଜାଣିଦେଲି। ଆଉ ମୁଁ କହିଲି ସେ ଜାଣିଦେଲା, ଜାଣିଦେଲା ମାମା କ'ଣ ଗୋଟେ ସାଇଲେଣ୍ଟଲି ଖାଇବାକୁ ପଳେଇଲାଣି, ସେମିତି ମୁଁ ହବାକୁ ଦେବିନି, ନାଇଁ କି? ମୁଁ ଆଜି ଏଠି ରୋଷେଇ କରୁଛି, ମାନେ ଭଜା ବସେଇଛି, ଏପଟେ ମୋର ଭାତଟା ଆଜି ବନଉଛି। ଗୋଟେ ପିଲାକୁ ଏଇଠି ଦେଖ, ମାନେ ସେ ପଛେ ଏଇଠି ଖେଳୁଛି, କିନ୍ତୁ ସେଠି ତାର ସେଟଅପ୍ଟା ମୁଁ କରିଦେଇଛି ସେଇ, କିନ୍ତୁ ସେଠିକି ସେ ଯିବନି। କ'ଣ ହେଇଛି? ହସି ଦଉଛ କ'ଣ ବା? ହୁଁ, ଏଠି ମାମା ରୋଷେଇ କରୁଛି କି ଯେ ସବୁ ସ୍ମେଲ୍ ଗୁଡ଼ାକ ଆସିକି ନାକରେ ପଶୁଥିବ। ଆଁ, ମାନେ ସତରେ ମୁଁ ଯେତେବେଳେ ଛୁଙ୍କଟା ବି କରୁଥିବି ସେ ଭଜାର, ଏବେ ମୋତେ ବି ଏଠି ସ୍ମେଲ୍ ହେଉଛି। ବାକି ମୁଁ ଲଙ୍କା ଫଙ୍କା କିଛି ଆଡ଼୍ କରିନି, କିନ୍ତୁ ମାନେ ଇଏ ଏଠି ଅଛି ବୋଲି, ନହେଲେ ଏ ଭଜା ପୁରା ଫିକା ହେଲା। ମାନେ ଜିଓନ ଯେତେବେଳେ ନଥାନ୍ତି, ମୁଁ ସବୁବେଳେ ଭାବେ କି ଟିକେ ସ୍ପାଇସି କିଛି ବନେଇକି ଖାଇବି, କିନ୍ତୁ ସେକେଣ୍ଡ ଜିଓନ ବା ଏଇଠି ଅଛନ୍ତି, ଆଉ କେଉଁଠି ମୋ ଜୀବନଟା ପୁରା ଫିକା ହେଇଯିବ ଏଇନା ବିନା ଲଙ୍କାରେ। ସେ ଗୋଟେ ପିଲା ଏତିକି କଞ୍ଜଷ୍ଟେଡ୍ ଇଏରେ ଖେଳୁଛି ପଛେ ଏଠି, କିନ୍ତୁ ସେଠି ମୁଁ ତାକୁ କମ୍ଫର୍ଟେବଲ୍ ପୁରା ଥୋଇକି ଆସିଛି। ଇଭେନ୍ ମୁଁ ସେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ବି ଉଠେଇନି ତାକୁ ଘୋଡ଼େଇ ବୋଲି, ଏଗୁଡ଼ା ସବୁ ମୁଁ ଅନ୍ ମାନେ ଓପନ୍ କରିଥିଲି ବାଲକୁନି ଗୁଡ଼ାକ ହେଲା। କିନ୍ତୁ ସେ ଗୋଟେ ପିଲା ଏଇଠି ଆସିକି ନେପଟେଇକି ଖେଳିବ ଏଇଠି। ହଉ, ଯାହା ତମ ଇଚ୍ଛା, ଯାହା ତମ ଇଚ୍ଛା। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? କେମିତି ସେ ହସି ଦଉଛି? ଆଁ, ଓ ମାମା ପାଟି କରୁଛି? ନାଇଁ, ମାମା ପାଟି କରୁନି, ମାମା ତମ ଭଲ ପାଇଁ କହିଲା, ଖାଲି କହିଛି, ମାମା ଖାଲି କହିଛି, ବୁଝିପାରିଲ? ହଉ ହଉ, ତମେ ସେଇଠି ଖେଳ, ମୁଁ ଏଇଠି କାମ କରିଦିଏ। ତା ଭିତରେ ଖାଲି କାନ୍ଦିନି, ତୁ ଯାହା କରୁଛୁ କର, କାନ୍ଦିନି। ଆଜି ଗୋଟେ ଦହି ପଖାଳ ଖାଇବା ପାଇଁ କି ଇଚ୍ଛା ହେଲା, କିନ୍ତୁ ବାହାରେ ଯେଉଁ ଭଳିଆ ଥଣ୍ଡା, ମୁଁ ଅବଶ୍ୟ ଏମିତିକା ପଖାଳ ଫଖାଳ ଖାଏନି। ଏପଟେ ବି ପଖାଳ କହିଲେ ଖାଲି କ'ଣ କହିଲେ, ମାନେ ଏମିତିକା ଗରମ ଭାତରେ ଆପଣ ପାଣି ପଶେଇବେ, ତାପରେ ଲେମ୍ବୁ କି ଦହି ପକେଇ ଖାଇବେ, ତ ସେଇଟା ହେଉଛି ପଖାଳ। ତ ସେମିତିକା ଭାବିଲି ଟିକେ ଖାଇବି ବୋଲି। ଭଜାଟା କିନ୍ତୁ ମୋତେ ଆଜି ମସ୍ତ ଦେଖାହେଉଛି। ଜଣେ ଜଣେ ଏମିତିକା ଭଜା ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ମୋର ସବୁ ଚଳେ, ଏମିତିକା ବି ଚଳେ। ତାପରେ ଆଉ ଟିକେ ତତେ ଦେଲା ପରେ ସେଇଟା ଟିକେ କ୍ରିସ୍ପି ହେଇଯିବ, ଆହୁରି ମସ୍ତ ଲାଗିବ। ଆମ ଘରେ ଆକ୍ଚୁଆଲି ନା ଭଜା ସମସ୍ତଙ୍କର ଫେଭରେଟ୍, ଖାସ କରିକି ମୋ ବଡ଼ ଦିଦିର। ତାକୁ ଭଜା ଯଦି ଦେଇଦେବ, ସେ ଗରମ ଭାତ ସେମିତିକା ଖାଲି ଭଜା ଲଗେଇ ଖାଇଦେବ, ତାର ଡାଲି ଫାଲି କିଛି ଦରକାର ନାହିଁ। ସିଆନୁର ବାବା ଏଠି ତା ସେବାରେ ଲାଗିଛନ୍ତି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ତା ସେବାରେ ଜିଓନ ଆସିଲା ପରେ ଲାଗିଯାଇଛନ୍ତି। ମୁଁ ଟିକେ ରିଲାକ୍ସ ଏଇନା ହେଇଛି। କେମିତି ଅନେଇଛି ଦେଖୁନୁ ତାକୁ। ସିଆୟା, କୁଆଡ଼େ ଯିବା ବୁଲି ବୁଲି? ହଁ, ବୁଲି ବୁଲି ଯିବା।
ବୁଲି ବୁଲିଆ।
ହୁଁ।
무슨 뜻이야?
산책।
응, strolling. ବୁଲି ବୁଲି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଟାଇମ୍ ଆସିକି ହେଲାଣି 7:30, ଆଉ ଆମେମାନେ ଟିକେ ଯାଉଛୁ ବାହାରକୁ, କାହିଁକିନା ସିଆକୁ ବହୁତ ଦିନ ହେଲାଣି ବାହାରକୁ ନେଇକି ଯାଇନୁ, ମାନେ ଏମିତିକା ବୁଲିବାକୁ, କାହିଁକି ବହୁତ ମାଇନସ୍ରେ ଥିଲା ପୁରା ଟେମ୍ପରେଚର। ଆଉ ଆଜି ଯେହେତୁ 9 ଡିଗ୍ରୀ ଅଛି outside, outside is 9 degree or 7 degree?
Seven.
O, 7 degree ଅଛି। ତ ସେଥିପାଇଁ ଭାବିଲୁ କି ଚାଲ ଯିବା ଟିକେ ବୁଲିକି ଆସିବା ବାହାରୁ। ବେବି ସର୍କ, ହଁ, କିଏ ସେଇଟା?
누구세요?
신시아입니다.
전수야.
전시아입니다.
ତ ଚାଲ ଯିବା ବାହାରକୁ ଟିକେ ବୁଲାବୁଲି କରିଦେବା। ବୁଲିବା ମାନେ ଏଇ ଘର ପାଖାପାଖି ଆଉ। ସିଏ ଏଇନା ବାହାରକୁ ଗଲା ମାନେ ଭାରି ଖୁସି ହେଇଯିବ। କେନ୍ ତା ଭିତରେ ଅନେଇଛି। କ'ଣ ହେଇଛି? କ'ଣ ଯିବା ପରେ ବାହାରକୁ ଏମିତି ଅଥୟ ହେଲେ ହବ? ବାପା ମା, ଥଣ୍ଡା ଯୋଉ ଭଳିଆ ହଉଛି, ଜମା ନୁହଁ, ଜମା ନୁହଁ। ମାମା ଏଇଠି ଅଛି, ଦେଖୁନ, ଏ ଲାଇଟ୍ଟା ବି ଏତିକି ବେଳକୁ ବନ୍ଦ ହେବାର ଥିଲା। ହୁଁ ଛେନୁ ଗୁମ୍ଫା ଭିତରେ ପଶିଲା ଭଳିଆ ସେ ତା ଭିତରେ ପଶିଯାଇଛି, ତା ଭିତରେ ପଶିଯାଇଛି। ଆନ୍ୟା ଏଇଠି ଖାଯିମା। କାହା ଘରେ କ'ଣ ଗୋଟେ ବାର୍ବିକ୍ୟୁ ହେଉଛି ବୋଧେ, ମୋତେ ଖାଲି ବାଇଗଣ ପୋଡ଼ର ସ୍ମେଲ୍ ଆସୁଛି। କିନ୍ତୁ ମୁଁ ଏଠି ଜମା ବି ବାଇଗଣ ଖାଏନି। ଏଠାକାର ବାଇଗଣ ମୋତେ ପସନ୍ଦ ନୁହଁ, ଯେ ବ୍ଲାକ୍ କଲର୍ର ଥାଏ ନା, ଆଉ ଆମର ଇଣ୍ଡିଆ ଟାଇପ୍ର ମିଳେନି ଏଠି ହେଲା। ଯଦି ବି ମିଳୁଥିବ, ମୁଁ କାହିଁକି ଏପର୍ଯ୍ୟନ୍ତ ଖୋଜିକି ପାଇନି, କାହିଁକିନା ମୁଁ ଖୋଜିନି। ଯଦି ମିଳୁଥିବ କେଉଁଠି ଦେଖିଲେ ହୁଅନ୍ତା। ତ ସେଥିପାଇଁ ମୁଁ ବାଇଗଣ ଖାଏନି, କିନ୍ତୁ ମୋତେ ବାଇଗଣ ପୋଡ଼ାଟା ବହୁତ ହି ପସନ୍ଦ। ଚାଲ ବାହାରକୁ। ଯାହା ହଉ, ଆଜି ବାହାରେ ଜମା ଥଣ୍ଡା ନାହିଁ। ସେଠି କାହାର ଗୋଟେ କ୍ୟାମ୍ପିଂ କରିଥିବା ହେଇଛି ରେ। ଜୀବନ ଦେଖିଲା ମାନେ ନା କେମିତି ହେବେ। କ୍ୟାମ୍ପିଂ କେୟାର। ହଁ।
아, 예.
사고 싶어? ହଁ। ସେଠି କିଏ ଗୋଟେ ଜଣେ ନୂଆ ଆସିଛନ୍ତି ନା କ'ଣ, ତାଙ୍କର ଆଜି କ'ଣ କେତେ ଦିନ ପରେ ଏପଟ ସାଇଡ଼୍ର ବାଲକୋନି ଓପନ୍ ଅଛି। ଆମେ ଆକ୍ଚୁଆଲି ଆଉ ଗୋଟେ ପ୍ଲେସ୍କୁ ପଳେଇ ଆସିଛୁ ଆଜି ବୁଲିବା ପାଇଁକି, ମାନେ ନୂଆ ପ୍ଲେସ୍ଟା। ଆଉ ଏଠି ସବୁ ଯେଉଁ ଆପାର୍ଟମେଣ୍ଟ ଗୁଡ଼ାକ ଅଛି, ସବୁ ଯାକ ନୂଆ ଗୁଡ଼ାକ, ମାନେ ଏବେ ସବୁ ବନା ହେଇଛି। ତ ମସ୍ତ ଲାଗୁଛି ରୋଡ଼ ଗୁଡ଼ାକ। ବେସିକାଲି ଯେଉଁ କ୍ଲିନ୍ ଅଛି ନା, ସେଥିପାଇଁ ପୁରା ନୂଆ ନୂଆ ଲାଗୁଛି। ବଟ୍ ଏସବୁ ରୋଡ଼ ନୂଆ ନୁହଁ, ବାକି ଆପାର୍ଟମେଣ୍ଟ ସବୁ ନୂଆ, ବଟ୍ ଏ ରୋଡ଼ କିଛି ନୂଆ ନାହିଁ। ବଟ୍ କ୍ଲିନନେସ୍ ସବୁ ମାନେ ଦେଖିଲେ କେଉଁଠି ଗୋଟେ ଆପଣ ଜରି ବି ପାଇବେନି, କିଛି ନାହିଁ, ତ ପୁରା କ୍ଲିନ୍। ସେଠି ଲୋକମାନେ ବି ଚାଲୁଛନ୍ତି, ମାନେ ଆମ ଟାଇପ୍ର। ସନ୍ଧ୍ୟାବେଳେ ଟାଇମ୍ରେ ସମସ୍ତେ ଡିନର୍ ପରେ ନିହାତି ଟିକେ ସାନଛେକରେ ଯାଆନ୍ତି, ମାନେ ଏମିତି ଷ୍ଟ୍ରଲିଂରେ। ତାପରେ ଗାଧୁଆ ପାଧୁଆ ସାରିକି ଘରେ ଶୟନ। ଆଉ ଖାଇକି ସାଙ୍ଗେ ସାଙ୍ଗେ ଶୋଇପଡ଼ିବା, ସେମିତିକା ଲୋକ ମୁଁ ଏପର୍ଯ୍ୟନ୍ତ କେଉଁଠି କୋରିଆରେ ଦେଖିନି। ଥିବେ ସେମିତିକା ନାଇଁ କି ତ ସମସ୍ତେ ଏମିତିକି ଯାଉଥିବେ ବୋଲି, କିନ୍ତୁ 99% ଲୋକ ଆଫ୍ଟର ଡିନର୍ ଯାହା ହେଲେ ବି ସେମାନେ ଟିକେ ଏକ୍ସରସାଇଜ କରନ୍ତି, ତାପରେ ଯାଇକି ଗାଧୋଇ ପାଧୋଇ ଶୋଇବାକୁ, ମାନେ ବେଡ଼୍କୁ। ଏପଟେ ଏଇ ଆପାର୍ଟମେଣ୍ଟର ଏଣ୍ଟ୍ରାନ୍ସଟା ଏପଟେ। ଏଠି ଗୋଟେ ବସ୍ ଷ୍ଟାଣ୍ଡ ବି ଅଛି ନା। ଦେନ୍ ଦ ସ୍ମୋକିଂ ଏରିଆ। ହଁ, ଏଇଟା ହେଉଛି ସ୍ମୋକିଂ। ଆରେ, ସେଟା ଗୋଟେ ଲୋକଟା ବା ଅଛି, ମୁଁ ଦେଖିକି ଏଇଟା ଓଲାଟା, ଏଇଟା ଲୋକଟା ସ୍ମୋକିଂ କରୁଛି। ଭଲ ହେଇଛି, ଏଇ ଆପାର୍ଟମେଣ୍ଟର ଡିଷ୍ଟାନ୍ସରେ ରଖିଛନ୍ତି ସ୍ମୋକିଂ ଜୋନ୍ଟା। ବାକି ଆମ ଆପାର୍ଟମେଣ୍ଟର ସ୍ମୋକିଂ ଜୋନ୍ କୋଉଠି ଅଛି କେଜାଣି? Where is our apartment smoking zone?
어, 우리 apartment smoking zone 저기 있어.
있어요?
어, 있어 있어. 저런 거 있어.
ଓ ୱାଓ, କେତେ ମସ୍ତ ଦେଖାଯାଉଛି ଦେଖନ୍ତୁ ତ। ସବୁ ଯୋଉ ପୁରା ଡେକୋରେସନ୍ କରିଛନ୍ତି। ରୋଡ଼ଟା ଏଇଟା, ମାନେ ଏଇ ଯୋଉ ଆପାର୍ଟମେଣ୍ଟର ବ୍ୟାକ୍ ସାଇଡ଼ଟା ଏଇଟା। ତ କେତେ ମସ୍ତରେ ସବୁ ଡେକୋରେସନ୍ କରିଛନ୍ତି। ଡେକୋରେସନ୍ କିଛି ନାହିଁ, ଲାଇଟ୍ଟା ଲଗେଇଛନ୍ତି, ବାକି ଟ୍ରି ଗୁଡ଼ାକ ସବୁ ବଢ଼ିଆ ସେ ଗ୍ରୋନ୍ କରେଇଛନ୍ତି। ମସ୍ତ ଦେଖାଯାଉଛି ଆକ୍ଚୁଆଲି। ସେଠି ରହିଲା ଗୋଟେ ପ୍ଲେ ଗ୍ରାଉଣ୍ଡ ଛୁଆମାନଙ୍କର। ଏ ପାର୍କଟା କିଛି ଏମିତିକା ରହୁଛି, କିଛି ନାହିଁ ଏଠି ଆକ୍ଚୁଆଲି। ସ୍ନୋଫଲ୍ ସକାଶୁ ସବୁ ଯାକ ମରିଯାଇଛି ଏଗୁଡ଼ାକ। ଜୀବନ ସେଠି ପଳେଇଲେଣି। ଏଠି ସବୁ ବସିକି ଖଟି ଫଟି କରିବା ପାଇଁକି। ଆଉ ମୁଁ ଆକ୍ଚୁଆଲି ଏପଟ ସାଇଡ଼କୁ ଜମା ଆସିନଥିଲି। ଆଉ ଏଇ ଆପାର୍ଟମେଣ୍ଟ ପାଇଁ ହିଁ ଆମକୁ ଡିସକାଉଣ୍ଟ ମିଳିଥିଲା ହେଲା। ମେଣ୍ଟେନାନ୍ସ ଯେଉଁ ଚାର୍ଜ ଆମର ସବୁବେଳେ ଦିଆ ହୁଏ ଗୋଟେ ମାସରେ, ମୁଁ କହୁଥିଲି ନା ଡିସକାଉଣ୍ଟ ଆମକୁ ମିଳିଥିଲା ବୋଲି। ତ ଏଇ ଆପାର୍ଟମେଣ୍ଟ ସବୁ ସେତେବେଳେ ତିଆରି ହେଉଥିଲା ଏଇଟା। ଓକେ ସାଙ୍ଗମାନେ, ମୁଁ ଏଇନା ଗୋଟେ କମେଣ୍ଟ ଦେଖୁଥିଲି। ସେଥିରେ ମାନେ ସେଇ କମେଣ୍ଟଟା ମୋତେ ସିଏ ଜନ୍ମ ହେବା ପରଠାରୁ ସବୁବେଳେ ମୁଁ ଦେଖେ, କିନ୍ତୁ ମୁଁ କେବେ କାହାକୁ ରିପ୍ଲାଏ କରିନି। ତ ସେ କମେଣ୍ଟଟା ହେଉଛି କି ସିଆର ନାକ ଉଠାଅ, ନାକ ଉଠାଅ, ଯଦି ନାକ ନ ଉଠେଇବ ତାହେଲେ ସେମିତିକା ଚେପ୍ଟା ନାକ ହେଇଯିବ। ବହୁତ ଜଣ ବୟସ୍କ ଲୋକ ବି ମୋତେ ଆଡ଼ଭାଇସ୍ କରନ୍ତି। ଆଉ ଏମିତି ତ ନର୍ମାଲି ହେଟର୍ସ ମାନେ ବହୁତ କଥା କୁହନ୍ତି, ତ ସେମାନଙ୍କ କଥା ଛାଡ଼। ବଟ୍ ଯେଉଁମାନେ ମୋତେ ଆଡ଼ଭାଇସ୍ କରନ୍ତି, ମୁଁ ସେମାନଙ୍କୁ କହିବି କି ସେମିତିକା କିଛି କଲେ ହବନି ଆଜ୍ଞା। କାହିଁକି ନା ଏସବୁ ଜିନିଷ ବାଇ ଜିନ୍, ମାନେ ଆମ ଜିନ୍ ଯାହା ଥାଏ ନା ଛୁଆଙ୍କ ଉପରେ, ସେଟା ସେଇ ଜିନ୍ଟା ହିଁ ଛୁଆଙ୍କର ରହିବ ନା, ସେମିତିକା ସେପ୍ଟା ହିଁ ଆଗରୁ ଡିସାଇଡ଼େଡ଼ ଥାଏ। ତ ଏମିତିକା ଯଦି ମୁଁ କରିବି, ସେ କ'ଣ ହେଇଯିବ ତା ନାକ? କେବେ ବି ହବନି। ମେନ୍ ହେଉଛି 1 ଇୟର୍ ପର୍ଯ୍ୟନ୍ତ ଛୁଆଙ୍କ ଭିତରେ ଗୋଟେ ଚବି ଥାଏ ହେଲା, ଗୋଟେ ଫ୍ୟାଟ୍ ଥାଏ, ବେବି ଫ୍ୟାଟ୍ ଥାଏ। ଯେତେବେଳେ ମାନେ ସିଆର ଏବେ ଦେଖନ୍ତୁ, ତାର ଯେଉଁ ଗାଲ ଗୁଡ଼ାକ ଏମିତିକା ବି ଅଛି, ତ ସେଇଟା ହେଉଛି ତାର baby fat. After some time ଯେତେବେଳେ ସେ ଗ୍ରୋନ୍ ହେବ, ସେସବୁ ଜିନିଷ ଅଟୋମେଟିକଲି ତା ଦେହରୁ ପଳେଇବ, ମାନେ ଡିଡକ୍ଟ ହେଇଯିବ। ଦେନ୍ ତାର ଯେଉଁ ଫେସ୍ର ଫେସିଆଲ୍ ଇଏଟା ଚେଞ୍ଜ ହେଇଯିବ। ସମସ୍ତେ ଯେଉଁ ବି କୁହନ୍ତି କି ଛୁଆଙ୍କର ଏଇନା ଫେସ୍ଟା ବହୁତ ସାରା ଚେଞ୍ଜ ହେବ, କାହିଁକି କୁହନ୍ତି, ସେସବୁ ଜିନିଷର ଆପଣ ଯଦି ବ୍ୟାକ୍କୁ ଯାଇକି ଚେକ୍ କରିବେ ବି ତାହେଲେ ଆପଣ ଜାଣିପାରିବେ। ବଟ୍ ମୁଁ ସର୍ଟକଟ୍ରେ ଆପଣଙ୍କୁ କହୁଛି, ସେଇ ଜିନିଷଟା ବେବି ଫ୍ୟାଟ୍ ଘଟିଲା ପରେ ତାଙ୍କର ଫେସ୍ର ସେପ୍ଟା ବାହାରିଯାଏ। ମୁଁ ଆକ୍ଚୁଆଲି ଥଣ୍ଡା ଜୋରେ ବାହାରେ ପଡ଼ିଲାଣି, ମାନେ ଆସ୍ତେ ଆସ୍ତେ ଲୋ ହେଇ ହେଇଯାଉଛି ଟେମ୍ପରେଚର୍। ତ ସେଇଟା ହେଉଛି ଜିନିଷ। ତ ନାକଟା ଏମିତିଆ କଲେ ସେଇଟା ହବନି। ସେମିତି ତ କଲେ କେହି ବି ଆଉ ସର୍ଜରୀ କରନ୍ତେନି। ଏଠି ଯେଉଁ ପ୍ଲାଷ୍ଟିକ୍ ସର୍ଜରୀ ତ ଏଠି କୋରିଆରେ ହାତ ବୁଲେଇ ଦେଲେ ତାଙ୍କର ସବୁ ନୋଜ୍ ସର୍ଜରୀ ହେଇଥିବ ହେଲା। ତ ଆପଣ କହିବେ କି ପୂର୍ବରୁ ବି ହେଉଥିଲା ଆମର ସେଗୁଡ଼ା ସବୁ, ଯେଉଁ ଦାଦି ମା ମାନେ ସବୁ କରୁଥିଲେ, ଇଭେନ୍ ମୋର ବି ହେଇଥିବ। ତ ସେଇଟା କାହିଁକି କରୁଥିଲେ? ସେମାନେ ଭାବନ୍ତି କି ନାକର ଏମିତିକା ସେପ୍ଟା ବାହାରିଯିବ, କିନ୍ତୁ ଆକ୍ଚୁଆଲି ହୁଏ କ'ଣ ନା ଆମର ଯେଉଁଟା ଅଛି କ'ଣ ଟିୟର ଡକ୍ଟ ହେଲା, ଟିୟର ଡକ୍ଟ ଯେଉଁ ଆଖି ଏଇଗୁଡ଼ାକ ଏଇ ସାଇଡ଼୍ରେ ଯେଉଁ ଟିୟର ଡକ୍ଟ ଅଛି, ସେଇଟା ସେମାନେ ତାଙ୍କ ଅଜାଣତରେ ହେଲେ ବି ସେମାନେ ମସାଜ କରିଦିଅନ୍ତି। କଲା ଭିତରେ କ'ଣ ନା ଆଖିରେ ଯାହା ସବୁ ମାନେ ଅସନା ଜିନିଷ ଥାବ ନା, ସେଟା ବାହାରିଯାଏ, ବୁଝିଲେ କି? ତ ଯେଉଁଟାକି ବହୁତ ହି ବଢ଼ିଆ, ମାନେ ଏସବୁ ଏଇଟା କରିବା କଥା। ଆପଣ ଯେଉଁ କହୁଛନ୍ତି ଉଠେଇବା କଥା, ମୁଁ ବି ସେମିତିଆ କରେ। ମର୍ଣ୍ଣିଂ ଟାଇମ୍ରେ ସିଏ ଯେତେବେଳେ ଉଠେ, ତାକୁ ଯେତେବେଳେ ମୁଁ ମାନେ ମୁହଁ ଧୁଆଏ ତାର, ସେଇ ଟାଇମ୍ରେ ମୁଁ ଏମିତିକା ଟାଇପ୍ର ଟିକେ 10 ଟାଇମ୍ସ ଏମିତି ଏମିତି କରିଦିଏ ହେଲା। କିନ୍ତୁ ମୋର ଇରାଦା ନଥାଏ କି ସେ ନାକଟା ଉଠାଇବା ପାଇଁ ମୁଁ ସେମିତିଆ କରୁଛି। ମୋର ଇରାଦା ଥାଏ କି ତାର ଯେଉଁ ଟିୟର ଡକ୍ଟଟା ସେଟା କ୍ଲିନ୍ ରହୁ ହେଲା, ତ ସେଥିପାଇଁ ହିଁ ମୁଁ କରେ। ତ ଯେଉଁମାନେ ସବୁ ଭାବୁଛନ୍ତି କି ଏମିତିକା ନାକ ଏମିତିକା ମାନେ ହାତରେ ଚିପିକି ଇଏ କଲେ ନାକଟା ଉଠିଯିବ, ସେମିତିକା ନୁହଁ ଆଜ୍ଞା। ତାର ସେଟା ବୋନ୍ଟା ହେଲା, ନୋଜ୍ର ଗୋଟେ ହାଡ଼ ସେଇଟା ଆଗରୁ ସେମିତିକା ତ ମାନେ ତା ଜନ୍ମରୁ ତ ସେଇଟା କ'ଣ ସେ କେବେ ହବ? ଜମା ସେମିତିକା ନୁହେଁ। ଆଉ ତାର ଯେତେବେଳେ 1 ଇୟର୍ ପରେ, 1 ଇୟର୍ କ'ଣ ଆହୁରି ବି ଅଧିକ, ଯେତେ ସେ ଗ୍ରୋନ୍ ହେଇଯିବ, ତାର ଫେସିଆଲ୍ ଷ୍ଟ୍ରକ୍ଚରଟା ଚେଞ୍ଜ ହେଇଯିବ। ତ ସେତେବେଳେ ଜଣାପଡ଼ିବ କି ତା ନାକ ଚେପ୍ଟା ହେବ କି ସିଧା ହେବ କି ମୋ ଟାଇପ୍ର ହେବ କି, ଜଣାପଡ଼ିବ ସେତେବେଳେ। ତ ଏମିତିକା ହୁଏନି। ଆଉ ମୁଁ ଜାଣିଛି ବହୁତ ଲୋକଙ୍କର କ୍ଲେମ୍ ଆସିବ ହେଲା, ବହୁତ ଲୋକ ବି ମୋତେ ବହୁତ କଥା କୁହନ୍ତି କି ତମେ ତ ସବୁ ଜାଣିଛ, ଏଇ ଜାଣିଛ। କିନ୍ତୁ କିଛି ବି ଆପଣ କମେଣ୍ଟ କରିବା ପୂର୍ବରୁ ମୁଁ ଯାହା ବି କହିଲି ଥରେ ଗୁଗୁଲ୍ କରନ୍ତୁ ହେଲା, ଗୁଗୁଲ୍ କରନ୍ତୁ, ମାନେ ଆକ୍ଚୁଆଲି ଜାଣନ୍ତୁ ଜିନିଷଟା, ତାପରେ କମେଣ୍ଟ କରନ୍ତୁ। ତାପରେ ମୁଁ କାହାକୁ ବି ଏଠି ଭୁଲ କହୁନି। ଯିଏ ବି ମୋତେ ସଜେଷ୍ଟ କରନ୍ତି, ଓକେ ଠିକ୍ ଅଛି, ବଟ୍ ତାଙ୍କର ଯେଉଁ ଧାରଣାଟା ନାକ ଉଠିବ ସେଇଟା ଭୁଲ। ସେଇଟା ନାକ ଉଠାଇବା ପାଇଁକି ନୁହଁ। ଏମିତିକା ମସାଜ କଲେ ତାଙ୍କର ଯେଉଁ ଟିୟର ଡକ୍ଟଟା ଥାଏ ସେଇଟା କ୍ଲିନ୍ ହେଇଯାଏ, ଯେଉଁଟାକି ବହୁତ ହି ଭଲ, ମାନେ ଆଖି ପାଖି ପୁରା କ୍ଲିନ୍ ହେଇକି ରୁହେ। ନହେଲେ ଆଖି ଧରିବା, ଫୁଲିବା ଏସବୁ ଜିନିଷ ହେବ। ତ ସେଇଟା ହେଉଛି ଜିନିଷଟା। ଦି ଜଣ ଯାକ ପାଣି ଏଠି ରଖିଦେଇକି ହିଁ ନାଟ ଚାଲିଛି ତାଙ୍କର, ଆଉ ଏନ୍ତା କୀର୍ତ୍ତନ।
눈 감어.
사와해 우리 시아야। ସେ ଟିକେ ବୁଲିକି ପଳେଇ ଆସିଲା, ତା ମାଇଣ୍ଡ ଫ୍ରେଶ୍ ହେଇଗଲା। ଏଇନା ଗାଧୁଆ ପାଧୁଆ ସାରିଲା ପରେ ବେବି ଆମର ଶୋଇପଡ଼ିବ। ସତରେ ସାଙ୍ଗମାନେ, ଜିଅନ୍ ଆସିଲା ପରେ ମୁଁ ପୁରା ରିଲାକ୍ସ ହେଇଯାଏ, କାହିଁକିନା ସିଆ ପୁରା ଜିଅନ୍ଙ୍କ ପାଖରେ ରହିଯାଏ ଆଉ ମୁଁ ଟିକେ ମୋ ଟାଇମ୍ ସ୍ପେଣ୍ଡ କରିଦିଏ। କେତେଟା 2 ଘଣ୍ଟା ପାଇଁ ମୁଁ ପୁରା ରିଲାକ୍ସ ହେଇକି ବସି ପଡ଼େ।
ତାପରେ ସିଏ ଠିକ୍ ଶୋଇବାକୁ ଗଲାବେଳକୁ ପୁଣି ତାର ଷ୍ଟାର୍ଟ ହେଇଯିବ ଆଉ କାନ୍ଦ ଆଉ। ତାପରେ ଜିଅନ୍ ଆଉ ତାକୁ ସମ୍ଭାଳି ପାରିବେନି। ସେଇଠୁ ମୁଁ ପୁଣି ଅନ୍ ଡ୍ୟୁଟି। କେତେ ଖୁସି ହେଇକି ସେ ଖେଳି ଦେଉଛି ଦେଖୁନ ତାକୁ। ଚାଲ, ଟାଇମ୍ ଆସିକି ହେଇଗଲାଣି, 9ଟା ବାଜିବ। ମୁଁ ମୋ କାମ ସବୁ ସାରିଦିଏ, ମାନେ ବାଥରୁମ୍ ଗାଧେଇ ପାଧେଇକି ସବୁ ଆସେ, ତାପରେ ଜିଅନ୍ ଯିବେ। I will go first.